ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପିଏସ୍ ବିରଞ୍ଚି ନାରାୟଣ ସାହୁ ନିଲମ୍ବିତ। ନିଲମ୍ବନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କଲେ କମିଶନ। ସେପଟେ ଓଏସ୍ଏସ୍ସି ନିଯୁକ୍ତିର ତଦନ୍ତ ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ଭଦ୍ରକରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ ତାତିଲେ ହିତାଧିକାରୀ ଓ ବିଜେପି ନେତା, ବ୍ଲକରେ ଭଙ୍ଗାରୁଜା। ଏପଟେ ମନରେଗା ଘୋଟାଲା ଅଭିଯୋଗ ଆଣି ରାଜ୍ୟ ସରକାର ଉପରେ ବର୍ଷିଲା ବିଜେପି। କେନ୍ଦ୍ର ଦେଉଛି ଅର୍ଥ, ହେଲେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି ବୋଲି ପୃଥ୍ୱୀରାଜଙ୍କ ପ୍ରଶ୍ନ। ଆନ୍ଧ୍ର ଗୁଣ୍ଟୁରରେ ଓଡ଼ିଆ ଶ୍ରମିକଙ୍କ ଜୀବନ୍ତ ଦଗ୍ଧ ଘଟଣା, ସାମ୍ନାକୁ ଆସିଲା ମୃତ୍ୟୁ ପଛର ଦୁଃଖଦ କାହାଣୀ। ଅଧୁରା ରହିଗଲା ମୋବାଇଲ କିଣି ଅନଲାଇନ ପାଠପଢ଼ା ସ୍ୱପ୍ନ। ଦାଦନ ଖଟି ଉପାର୍ଜିତ ଟଙ୍କାରେ କିଣିଥାନ୍ତେ ସ୍ମାର୍ଟଫୋନ୍। ପଶ୍ଚିମବଙ୍ଗ ହୁଗୁଳିରେ ବନ୍ୟା ପରିସ୍ଥିତି। ଅରଙ୍ଗାବାଗ ଅଞ୍ଚଳରେ କୋଠା ଘରେ ଫସିଥିବା 20 ଜଣଙ୍କୁ ଝରକା ପଟେ ଉଦ୍ଧାର କରି ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନେଲା ପ୍ରଶାସନ। ବିପନ୍ନଙ୍କୁ ହେଲିକପ୍ଟର ସାହାଯ୍ୟରେ ଦିଆଯାଉଛି ରିଲିଫ। ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଗିରଫ ପରେ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ବିବୃତ୍ତି। ମାମଲା ବିଚାରାଧୀନ ଥିବାରୁ ଦେବେ ନାହିଁ କୌଣସି ଟିପ୍ପଣୀ। ବ୍ୟକ୍ତିଗତ ଗୋପନୀୟତାର ଦ୍ୱାହି ଦେଇ ପରିବାରକୁ ଅପବାଦକୁ ନ ଟାଣିବାକୁ ଅନୁରୋଧ। କହିଲେ, ମାମଲାର ସତ୍ୟାସତ୍ୟ ପରୀକ୍ଷା କରନ୍ତୁ, ଆବଶ୍ୟକ ନାହିଁ ମିଡିଆ ଟ୍ରାଏଲ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ତିନିଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0ରେ ମାତ୍ ଦେଇ ସେମିରେ ଟିମ୍ ଇଣ୍ଡିଆ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଅପରାହ୍ନରେ ମହିଳା ଡିସ୍କସ୍ ଥ୍ରୋରେ କମଲପ୍ରୀତଙ୍କଠାରୁ ପଦକ ଆଶା। ବ୍ରୋଞ୍ଜ ଜିତିବା ପରେ ଟୋକିଓ ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ସଟଲର ପିଭି ସିନ୍ଧୁ। ଦେଶ ପାଇଁ କ୍ରମାଗତ ଦୁଇଥର ମେଡାଲ ଜିତିଥିବାରୁ ଜାହିର କଲେ ଖୁସି। ଆଜି ସଂସଦର ଉଭୟ ଗୃହ ସିନ୍ଧୁଙ୍କୁ ଜଣାଇଲା ଶୁଭେଚ୍ଛା।